ଜଗତସିଂହପୁର ମେଡିକାଲ ପରିସରରେ ପ୍ରବଳ ଉତ୍ତେଜନାର ସୂଚନା ଆସି ପହଞ୍ଚୁଛି, ଯାହା ଇଏ ସଦ୍ୟତମ ଚିତ୍ର ମଧ୍ୟ ହସ୍ତଗତ ହେଉଛି। ମେଡିକାଲ ପରିସରରେ ପ୍ରବଳ ଉତ୍ତେଜନା, ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି। ତମାମ ଜନତାଙ୍କର ଏକ ସମାଗମ ଦେଖିବାକୁ ମିଳୁଛି ଏବଂ ତା ଭିତରେ ଜଣେ ମହିଳାଙ୍କର ମୃତଦେହକୁ ରଖି ତାଙ୍କର ପରିବାର ବର୍ଗ ପାଟିତୁଣ୍ଡ କରୁଥିବା, ଗଣ୍ଡଗୋଳ କରୁଥିବାର ଇଏ ଚିତ୍ର ଆସି ପହଞ୍ଚୁଛି, ଯାହା ସୂଚନା ରହିଛି ଯେ ଜଗତସିଂହପୁର ମେଡିକାଲରେ ଆଜି ଘଟିଯାଇଛି ଇଏ ଏକ ଅଭାବନୀୟ ଘଟଣା, ଯେତେବେଳେ ଗର୍ଭ ନଷ୍ଟ ହୋଇଯିବାରୁ ଚିକିତ୍ସା ପାଇଁ ବା ଗର୍ଭପାତ କରାଇବା ପାଇଁ ଜଣେ ମହିଳା ବା ପ୍ରସୂତି ଯେତେବେଳେ ପହଞ୍ଚିଥିଲେ ଜଗତସିଂହପୁର ମେଡିକାଲରେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବାର ସୂଚନା ଆସି ପହଞ୍ଚୁଛି। ତେବେ ମହିଳାଙ୍କର ମୃତ୍ୟୁକୁ ସାଧାରଣ ଭାବେ ବା ସହଜ ଭାବେ ଗ୍ରହଣ କରିପାରୁନାହାନ୍ତି ତାଙ୍କର ପରିବାର ବର୍ଗ ଏବଂ ଯିଏ ତାଙ୍କର ସ୍ୱାମୀ ରହିଛନ୍ତି ଏବଂ ପରିବାରର ଅନ୍ୟାନ୍ୟ ସଦସ୍ୟମାନେ ବର୍ତ୍ତମାନ ସମୟରେ ମେଡିକାଲ ପରିସରରେ ଉତ୍ତେଜନା ସୃଷ୍ଟି କରୁଥିବାର ସୂଚନା ଆସି ପହଞ୍ଚୁଛି। ବର୍ତ୍ତମାନ ସମୟରେ ମେଡିକାଲରେ ଏ ତୀବ୍ର ଉତ୍ତେଜନାର ମାହୋଲ ଦେଖିବାକୁ ମିଳୁଛି, ଯାହା ପ୍ରାରମ୍ଭିକ ସୂଚନା ରହିଛି ଯେ ମହିଳା ଜଣଙ୍କ 4 ମାସର ତାଙ୍କର ଗର୍ଭ ନଷ୍ଟ ହୋଇଯାଇଥିଲା ଏବଂ ସେଥିପାଇଁ ଗର୍ଭପାତ କରାଇବାକୁ ସେ ଜଗତସିଂହପୁର ମେଡିକାଲରେ ପହଞ୍ଚିଥିଲେ। ଯଦିଓ ଚିକିତ୍ସା ଆରମ୍ଭ କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବାକୁ ଯିବା, ତାଙ୍କର ଯେ ପରିବାର ବର୍ଗ ରହିଛନ୍ତି ସେମାନେ ଇଏ ଖବର ପାଇବା ପରେ ତୀବ୍ର ଅସନ୍ତୋଷ ସେମାନଙ୍କ ପକ୍ଷରୁ ବୃଦ୍ଧି ପାଇଥିଲା ଏବଂ ଏ କଥା ସିଧାସଳଖ ଭାବେ ସେମାନେ ଆରୋପ ଆଣିଛନ୍ତି ବା ଅଭିଯୋଗ ଆଣିଛନ୍ତି ଯେ ଚିକିତ୍ସା ଅବହେଳାରୁ ମହିଳା ଜଣଙ୍କର ମୃତ୍ୟୁ ହୋଇଛି। ଇଏ ରହିଛି ପରିବାର ବର୍ଗଙ୍କ ଅଭିଯୋଗ, ଯେଉଁଥିପାଇଁ ସେମାନେ ବର୍ତ୍ତମାନ ସମୟରେ ମେଡିକାଲର କର୍ତ୍ତୃପକ୍ଷଙ୍କୁ ବା ଡାକ୍ତରଙ୍କୁ ଯିଏ ଚିକିତ୍ସା କରିଥିଲେ ସେମାନଙ୍କୁ ଟାର୍ଗେଟ କରୁଛନ୍ତି। କାହିଁକି ଚିକିତ୍ସା ଅବହେଳାରୁ ମହିଳାଙ୍କର ମୃତ୍ୟୁ ହେଲା ନା ପ୍ରକୃତରେ ୟା ପଛରେ ଅନ୍ୟ କୌଣସି କାରଣ ରହିଛି, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଯେ ମୃତ ମହିଳା ରହିଛନ୍ତି ତାଙ୍କ ପରିବାର ବର୍ଗଙ୍କ ପକ୍ଷରୁ ଇଏ ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଚିକିତ୍ସାରେ ଅବହେଳା ଅଭିଯୋଗ ନେଇ ତୀବ୍ର ଅସନ୍ତୋଷ ସେମାନଙ୍କ ଭିତରେ ପ୍ରକାଶ ପାଇଛି ଏବଂ ପ୍ରବଳ ମାତ୍ରାରେ ଉତ୍ତେଜନା ବର୍ତ୍ତମାନ ମଧ୍ୟ ଚାଲୁ ରହିଥିବା ବା ଜାରି ରହିଥିବାର ଚିତ୍ର ହସ୍ତଗତ ହେଉଛି। ଯଦି ଦେଖିବାକୁ ଯିବା, ମହିଳାଙ୍କର ଯେ ପରିବାର ବର୍ଗ ରହିଛନ୍ତି ସେମାନେ ଡାକ୍ତର ଏବଂ ମେଡିକାଲର କର୍ତ୍ତୃପକ୍ଷଙ୍କ ସହିତ ପାଟିତୁଣ୍ଡ କରିବା ସହିତ ଗଣ୍ଡଗୋଳର ସ୍ଥିତି ସୃଷ୍ଟି ହୋଇଛି ଏବଂ ଇଏ ସ୍ଥିତି କେତେବେଳେ ନିୟନ୍ତ୍ରଣକୁ ଆସୁଛି ସେ ଉପରେ ରଖିବ ନଜର।